ବାଲେଶ୍ୱର ଉପନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକଙ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଥିବା ବେଳେ ଏଥିରେ ତଡ଼କା ଲଗାଇଛନ୍ତି ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡା। ନାପିତ ବୃତ୍ତି କରି ଚଳୁଥିବା ଭୂମିହୀନ ବେଣୁଧରଙ୍କ ପାଇଁ ରାନୀ ପଣ୍ଡା ପ୍ରଚାରର ମଙ୍ଗ ଧରିଥିବା ବେଳେ ତାଙ୍କୁ ରିକ୍ସାରେ ବସାଇ ବୁଲାଇଛନ୍ତି। କେବଳ ସେତିକି ନୁହେଁ, ବେଣୁଙ୍କ ପାଇଁ ଏକ ନୂଆ ସାଇକେଲ କିଣିଦେବା ସହ ନିର୍ବାଚନ ପରେ ତାଙ୍କ ପାଇଁ ଗୋଟିଏ ସେଲୁନ୍ ଖୋଲିଦେବେ ବୋଲି ଭରସା ଦେଇଛନ୍ତି ରାଣୀ। ଏଥିସହିତ ବାଲେଶ୍ୱରର ଗରିବ ପ୍ରାର୍ଥୀ ଭାବେ ବେଣୁଧର ବାରିକଙ୍କୁ ଏଥର ଭୋଟର ବିଧାନସଭା ପଠାଇବେ ବୋଲି ସେ ଆଶା ରଖିଛନ୍ତି। ପ୍ରଚାର ସମୟରେ ଉଭୟଙ୍କୁ ଭେଟିଥିଲେ ଆମ ବାଲେଶ୍ୱର ପ୍ରତିନିଧି ସର୍ବେଶ୍ୱର ନାଥ।
ସାଧାରଣ ନିର୍ବାଚନ ଅପେକ୍ଷା ଉପନିର୍ବାଚନ ମାହୋଲ ଟିକେ ଅଧିକା ଥାଏ। ମାଳ ମାଳ ନେତା ଆସନ୍ତି, ମେଞ୍ଚା ମେଞ୍ଚା ପ୍ରତିଶ୍ରୁତି ଦିଅନ୍ତି। କିନ୍ତୁ ବାଲେଶ୍ୱର ଉପନିର୍ବାଚନରେ ବେଣୁଧର ବାରିକ ଯେ ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ହେଇଛନ୍ତି, ସେ ସମସ୍ତଙ୍କ ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟି ଯାଇଛନ୍ତି। ଆଉ ବେଣୁଧରଙ୍କର କହିବା କଥା, ଏ ବାଲେଶ୍ୱର ଉପନିର୍ବାଚନରେ ଯଦି ବିଜେଡି, ବିଜେପି କି କଂଗ୍ରେସ ଜିତନ୍ତି, କୌଣସି ପ୍ରଭାବ ପଡ଼ିବ ନାହିଁ ସରକାର ଉପରେ, ସରକାର ଗଢ଼ିବନି କି ସରକାର ମାନେ ଭାଙ୍ଗିଯିବ ନାହିଁ। କିନ୍ତୁ ବେଣୁଧର ଯଦି ବାଲେଶ୍ୱର ବିଧାନସଭା ଆସନରୁ ନିର୍ବାଚିତ ହୁଅନ୍ତି ଆଉ ବିଧାନସଭାକୁ ଯାଆନ୍ତି, ଆମ ରାଜ୍ୟ ନୁହେଁ, ସାରା ଦେଶ ନୁହେଁ, ସାରା ବିଶ୍ୱର ସେ ଇତିହାସ କରିବେ, କାହିଁକି ବାଲେଶ୍ୱରବାସୀ ଏଭଳି ଜଣେ ବ୍ୟକ୍ତିକୁ ବିଧାନସଭାକୁ ପଠାଇଲେ। ଆଉ ସେଥିପାଇଁ ତାଙ୍କ ସପକ୍ଷରେ ପ୍ରଚାର କରିବାକୁ ଆସିଛନ୍ତି ରାନୀ ପଣ୍ଡା, ଯିଏକି ଯାତ୍ରା ଷ୍ଟାର୍ସ ରାନୀ ପଣ୍ଡା, ଯାହାକ ମାନେ କ୍ରେଜ୍ ଓଡ଼ିଶା ସାରା ରହିଛି। ସେ ନିଜ ହାତରୁ ପଇସା ଖର୍ଚ୍ଚ କରି ବାଲେଶ୍ୱର ଧାଇଁ ଆସିଛନ୍ତି ଆଉ ତାଙ୍କୁ ସାଥିରେ ରିକ୍ସାରେ ବସେଇକି ତାକୁ ବୁଲାଉଛନ୍ତି ଆଉ କ୍ୟାମ୍ପେନ୍ କରୁଛନ୍ତି। ଆମ ସହିତ ସେ ରାନୀ ଅଛନ୍ତି, ଆମେ ରାନୀଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କାହିଁକି ଏଭଳି ମାନେ ପଦକ୍ଷେପ ନେଲେ, ଭୁବନେଶ୍ୱରରୁ ପଳେଇ ଆସିଲେ ବାଲେଶ୍ୱରକୁ ବେଣୁଙ୍କ ପାଇଁ ପ୍ରଚାର କରିବା ପାଇଁ?
ଦେଖନ୍ତୁ, ମୁଁ ସବୁବେଳେ କହିଛି ଗରିବ ଯୋଉଠି ରାନୀ ପଣ୍ଡା ସେଇଠି। ସବୁଠାରୁ ବଡ଼ କଥା ହେଉଛି ମୁଁ କେଉଁ ଦଳ ପାଇଁ ଏଠିକି ଆସିନି, ମୁଁ ସ୍ୱାଧୀନ ପ୍ରାର୍ଥୀ, ସ୍ୱାଧୀନ ମଣିଷ। ମୁଁ ଯେହେତୁ ସ୍ୱାଧୀନ, ମୁଁ ସେଇ ହିସାବରେ ମୁଁ ଆସିଛି ବେଣୁ ମଉସାଙ୍କ ପାଇଁ। ବାକି ରହିଲା ବହୁତ ନେତା ଅଛନ୍ତି, ଆଗେ ଭୋଟ ମାଗନ୍ତି ତାପରେ କାମ କରନ୍ତି। କିଛି ଜଣ ଅଛନ୍ତି କାମ ବି କରନ୍ତି ନାହିଁ, କିଛି ଜଣ କରନ୍ତି, କିଛି ଜଣ କରନ୍ତିନି। କିନ୍ତୁ ମଉସା ଜଣେ ଏଭଳି ବ୍ୟକ୍ତିତ୍ୱ, 40-50 ବର୍ଷ ହବ ସିଏ ନିଜକୁ ପୁରା ବାଜି ଲଗେଇ ସାରିଲେଣି, ତାଙ୍କ ବସ୍ତି ପାଇଁ, ଓଡ଼ିଶା ପାଇଁ ବୋଲି ବାଜି ଲଗେଇ ସାରିଲେଣି। ତେଣୁକରି ମୋ କହିବା କଥା, ଯଦି ଜଣେ ଗରିବ ଲୋକଟିଏ, ତାର କ'ଣ କିଛି ସ୍ୱାଧୀନତା ନାହିଁ, ତାର ମନ ନାହିଁ, ତାର ଇଚ୍ଛା ନାହିଁ? ଯଦି ଗୋଟେ ଲୋକ ଚାହୁଁଛି, ହଁ ପଇସା ନାହିଁ, ଯଦି ଗୋଟେ ଲୋକ ଚାହୁଁଛି କି ମୁଁ ଲୋକଙ୍କ ସେବା କରିବି, ମତେ ଏଇ ଜାଗାକୁ ନିଆଯାଉ, ତାହେଲେ ଅସୁବିଧା କ'ଣ?
ଭୂମିହୀନ ଲୋକ ପଇସା କୋଉଠୁ ଆଣିବେ? ନିଶ୍ଚିତ ଭାବେ ରାନୀ ଯେତେବେଳେ ଆସିଲେ ବାଲେଶ୍ୱରକୁ, ବାଲେଶ୍ୱର ଭୋଟରଙ୍କ ସହିତ ବି କଥା ହେଉଛନ୍ତି ଆପଣ, କ'ଣ ଲୋକଙ୍କ ପ୍ରତିକ୍ରିୟା କ'ଣ? ଜଣେ ଭୂମିହୀନ, ନିଃସ୍ୱ, ଟଙ୍କା ନାହିଁ, ବୟସ ଅଧିକ ହେଇଗଲାଣି, ତାଙ୍କୁ କ'ଣ ଭୋଟ ଦେବେ?
ମୁଁ ତ କଥା ଦେଇକି ଆସିଲି, ମଉସା ଶେଷ ଜୀବନରେ ଶେଷ ଇଚ୍ଛାଟା ତାଙ୍କର ଟିକେ ପୂରଣ କରିଦିଅନ୍ତୁ ମୋର ବସ୍ତି ବାସିନ୍ଦା।
ଭୋଟରଙ୍କର ପ୍ରତିକ୍ରିୟା କ'ଣ ଥିଲା?
ମୁଁ ସେଇ କଥାଟା କହୁଛି, ସମସ୍ତଙ୍କ କଥା କହୁଛି। ମୁଁ ଗୋଟିଏ ଜିନିଷ ଜାଣିଛି, ମୁଁ ହାରେ କି ଜିତେ, କିନ୍ତୁ ମଇଦାନକୁ ମୁଁ ଯିବି ଖେଳିବା ପାଇଁ, ବୁଝିପାରୁଛ ନା ନାହିଁ? ମୁଁ ଏଇଟା ଜାଣିଛି। ଆଉ ରାନୀ ପଣ୍ଡା ଜୀବନରେ କେବେ ହାରିବା ଶିଖିନି। ମୁଁ ଯେତିକି ପାରୁ, ମୁଁ ଶୁଣନ୍ତୁ, ମୁଁ ଯେତିକି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛି ବେଣୁ ମଉସାଙ୍କ ପାଇଁ।
ତାହେଲେ ନିଶ୍ଚିତ ବେଣୁ ମଉସା ଜିତିବେ।
ବାକି ରହିଲା ତାଙ୍କର ସୁକର୍ମ, ତାଙ୍କ ଜୀବନରେ ସେ ଯେତିକି କର୍ମ କରିଛନ୍ତି, ନ୍ୟାୟରେ ରହିଛନ୍ତି, ନିଷ୍ଠା ରହିଛନ୍ତି, ରୋକଠୋକ କଥା କୁହନ୍ତି, ସ୍ପଷ୍ଟବାଦୀ ମଣିଷ। ସ୍ପଷ୍ଟବାଦୀ ଯିଏ, ମୁଁ ତାକୁ ସାଥ ଦେବି।
କେମିତି ଲାଗୁଛି ରାନୀ ଆପଣଙ୍କ ପାଇଁ ଆସିଲେ, ପ୍ରଚାର କଲେ ଭୋଟର ମାନେ?
ସେଇଟା ମୋତେ ବହୁତ ଖୁସି ଲାଗୁଛି। ସେ ଜଣେ ବାହାର ଏରିଆର ଲୋକ, ସେ ହଲିଉଡ଼ର ଜଣେ ହିରୋଇନ। ସିଏ ଯେଉଁ ଏ କଥା ଯେ ଆମର ଗଣମାଧ୍ୟମରେ ଭାଇରାଲ ପାଇ ମୋର କଥାକୁ ସେ ଅନୁଭବ କରିକି ସେ ଆସିକି ଏତେ ବାଟରୁ ଦହଳି ମୋତେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ଉତ୍ସାହିତ କରିଛନ୍ତି, ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି।
ରାନୀ ପଣ୍ଡା ପୁରା ଅଣ୍ଟା ଭିଡ଼ି ଦେଇଛନ୍ତି ବେଣୁ ମଉସାକୁ ବିଧାନସଭା ପଠାଇବା ପାଇଁ। ଆଉ ବାଲେଶ୍ୱରବାସୀଙ୍କୁ ସେ ନିବେଦନ କରୁଛନ୍ତି। ଖାସ କରି ସେ ବସ୍ତି ବାସିନ୍ଦାଙ୍କ ପାଖକୁ ଯାଇଥିଲେ, ଆଉ ବସ୍ତି ବାସିନ୍ଦା ଭୋଟରମାନେ ମଧ୍ୟ ବେଣୁ ମଉସାଙ୍କୁ ସମର୍ଥନ କରିବେ ବୋଲି ରାନୀକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ସେ ଗୁଲାମଙ୍କ ସହ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।